ଏକ ପ୍ରାକୃତିକ ସଂଗ୍ରହାଳୟ, ଯାହାକି ଆମ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଛକଠାରେ ଅବସ୍ଥିତ। ଏଠାରେ ପ୍ରଦର୍ଶିତ ହେଉଥିବା ବାଲିନ ତିମି ପ୍ରଜାତିର ତିମିର କଙ୍କାଳ ଭାରତରେ ପ୍ରଦର୍ଶିତ ହେଉଥିବା ସମସ୍ତ ସଂଗ୍ରହାଳୟ ଠାରୁ ସବୁଠାରୁ ବଡ଼ ଅଟେ। ଏହି ସଂଗ୍ରହାଳୟରେ ଗଛଲତା, ପଶୁପକ୍ଷୀ, ସାପ, ବେଙ୍ଗ, ଯେମିତିକି ବାଘ, ଭାଲୁ, ହାତୀ, ଏସବୁ ଯେଉଁ ରହିଛନ୍ତି, ସବୁ ସୁନ୍ଦର ଚିତ୍ର ଆକୃତି କରାଯାଏ। ପଶୁ, ପକ୍ଷୀ, ମଣିଷ, ବିଭିନ୍ନ ପ୍ରକାର କଙ୍କାଳ ମଧ୍ୟ ଏଠାରେ ଦେଖିବାକୁ ପାଇବେ। ଓଡ଼ିଶା ତଥା ଭାରତର ପୂର୍ବାଞ୍ଚଳରେ ଭୌଗୋଳିକ ଦୃଶ୍ୟ ଆଦି ସ୍ଥାନ ପାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ମୁଁ ଅଛି ଏଠି ତ ଦେଖିପାରୁଥିବେ କେତେ ସାରା ଫୁଲ ରହିଛି। ପୁରା ମୋ ନାନୀ ପୁରା ଦେଖିକିରି ପୁରା ଖୁସି ହେଇଗଲେ। ତ ଆକ୍ଚୁଆଲି ଆମେ ସାରି ଦେଇଛୁ। ତ ଏଇଟା ଆମର ପ୍ରଥମ ଭିଡ଼ିଓ ରହିବ, ତ ସେଥିପାଇଁ ଆଉ ବ୍ୟାଗ୍ ଗୁଡ଼ା ସବୁ ଭିଡ଼ିଓ ମୁଁ ଦେଖେଇଦେବି। ସେଥିପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ।
ମୁଁ ଆଜି ଆସି ପହଞ୍ଚି ଯାଇଛି Regional Museum of Natural History, ଯାହାକି ଆଞ୍ଚଳିକ ପ୍ରାକୃତିକ ସଂଗ୍ରହାଳୟ, ଯାହାକି ଆମ ଭୁବନେଶ୍ୱର ସଚିବାଳୟ ମାର୍ଗରେ ଯାଉଥିବା ଆଚାର୍ଯ୍ୟ ବିହାର ଛକରେ ଅବସ୍ଥିତ। ଯେତେବେଳେ ଆପଣ ଏଠି ପ୍ରବେଶ କରିବେ, ଆପଣଙ୍କ ମନ ପୁରା ଖୁସ୍ ହେଇଯିବ। ସେଠାକାର ଯେଉଁ ପରିବେଶ ଆଉ ଆପଣଙ୍କ ଫୁଲର ବଗିଚାର ଯେଉଁ ସମ୍ଭାର ଦେଖିବାକୁ ପାଇବେ, ସତରେ ଆପଣ ପୁରା ଏଠି ମନ ହଜିଯିବ। ଆଉ ଭିତରକୁ ପଶିଲେ ଆଉ କୁହନ୍ତୁନି। ଆକ୍ଚୁଆଲି ସତ କଥା କହିବାକୁ ଗଲେ, କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଅଧୀନରେ ଥିବା ଏହି ସଂଗ୍ରହାଳୟଟିରେ ଗଛଲତା ପାଖରୁ ଆରମ୍ଭ କରି ଜୀବଜନ୍ତୁ, ଓଡ଼ିଶା ତଥା ଭାରତର ପୂର୍ବାଞ୍ଚଳରେ ଭୌଗୋଳିକ ଯେଉଁ ଦୃଶ୍ୟ ଆଦି ସ୍ଥାନ ଏଠାରେ ପାଇଛି, ଯାହାକି ବହୁତ ହି ଆକର୍ଷଣ ଲାଗିବ ଆପଣଙ୍କୁ। ଏଠି ବହୁତ ସାରା ଫଟୋ ଗ୍ୟାଲେରୀ ରହିବା ସହିତ ପଶୁପକ୍ଷୀମାନଙ୍କର କଙ୍କାଳ ଦେଖିବାକୁ ପାଇବେ। ଆହୁରି ଗୋଟିଏ ଆଗକୁ ଦେଖିବାକୁ ପାଇବେ, ଯେଉଁଟାକି ଭାରତର ସବୁଠାରୁ ବଡ଼ କଙ୍କାଳ ଯାଉଛି, ବାଲିନ ତିମିର କଙ୍କାଳ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଇଏ ଯେଉଁ ପଛପଟେ ଦେଖୁଛନ୍ତି ଗ୍ୟାଲେରୀ, ଇଏ ହେଉଛି ଆମ ମୟୂରଭଞ୍ଜର ଥିଲା। ତ ଏବେ ଯଦି ସମ୍ପୂର୍ଣ୍ଣ ବିବରଣୀ ମୁଁ କଥା କହିବି, ତ ଦେଖନ୍ତୁ, ଚାଲନ୍ତୁ, ମାଡ଼ି ଚାଲନ୍ତୁ ଆଉ ଦୃଶ୍ୟକୁ ଭଲ ଭାବରେ ଫୁଲ୍ ଏନ୍ଜୟ କରନ୍ତୁ। ତ ଏଠି ଯେତେବେଳେ ଆପଣ ପ୍ରବେଶ କରିବେ, ଯାହାକି ପ୍ରବେଶର ଶୁଳ୍କ ପୁରା ବିଲକୁଲ ଖାଲି ଅଛି, ତ ବିନା ପଇସାରେ ଆପଣ ଏଣ୍ଟ୍ରି କରିବେ, ଯାହାକି ଭୁବନେଶ୍ୱରରେ ଏହା ଅବସ୍ଥିତ। ସଂଗ୍ରହାଳୟର ଗ୍ୟାଲେରୀରେ ଥିବା ପ୍ରତ୍ୟେକ କଣ ପ୍ରକୃତି ଏବଂ ପ୍ରାକୃତିକ ସମ୍ବଳର ସଂରକ୍ଷଣ ଉପରେ ବାର୍ତ୍ତା ଦେଉଛି। ହଁ ଆଜ୍ଞା, ଆହୁରି ଗୋଟିଏ ବହୁତ ଭଲ କଥା ହେଉଛି, ଏଠାରେ ଛାତ୍ରଛାତ୍ରୀଙ୍କୁ ପ୍ରକୃତି ଏବଂ ଜୀବଜନ୍ତୁ ସଂରକ୍ଷଣ ଉପରେ ସଚେତନତାର ବାର୍ତ୍ତା ସୃଷ୍ଟି କରୁଛି। ଏହି ସଂଗ୍ରହାଳୟରେ ସେଣ୍ଟ୍ରାଲ ଏସି ରହିଥିବା ସହିତ ବହୁତ ହି ବଡ଼ ବଡ଼ ହଲ୍ ରହୁଛି, କୋଠରୀ ରହୁଛି, ଗ୍ୟାଲେରୀ ରହୁଛି, ଆଉ ଆପଣଙ୍କୁ ବହୁତ ହି କମ୍ଫର୍ଟେବୁଲ୍ ଲାଗିବ ବୁଲିବାକୁ। ଆଉ ତା ସହିତ ଏଠାରେ ସୋମବାର ବ୍ୟତୀତ ସପ୍ତାହର ଅନ୍ୟ ସମସ୍ତ ଦିନ ଖୋଲା ରହିଥାଏ। ଯଦି ସମୟ କଥା କୁହାଯିବ, 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଆପଣ ତ ବହୁତ ସମୟ ଧରି ବୁଲିଲେଣି, ମୁଁ ଏବେ ଆପଣଙ୍କୁ ଦେଖେଇବି ଯାହାର ନାଁ ହେଉଛି ବାଲିନ ତିମି, ଯାହାକି ଏହାର କଙ୍କାଳ ଭାରତରେ ପ୍ରଦର୍ଶିତ ହେଉଥିବା ସମସ୍ତ ସଂଗ୍ରହାଳୟ ଠାରୁ ସବୁଠାରୁ ବଡ଼ କଙ୍କାଳ ଏଇ ମ୍ୟୁଜିୟମରେ ରହିଛି, ଯାହାକି ଆମ ଓଡ଼ିଶା ପାଇଁ ଇଏ ଏକ ଗର୍ବ।
ସେଇ ବାଲିନ ତିମି, ଦାନ୍ତଯୁକ୍ତ ତିମି, ଏମିତି ବହୁତ ସାରା କଙ୍କାଳ ଏଠାରେ ରହିଛି, ଯାହାକି ତାର ଏକ୍ସପ୍ଲୋର କରାଯାଇଛି। ତା ବିଷୟରେ ସମସ୍ତ ବିବରଣୀ ମଧ୍ୟ ରହିଛି। ଆପଣ ସେଠିକୁ ଗଲେ ଆରାମସେ ରହିକି ସେ ବିଷୟରେ ସବୁ ଜାଣିପାରିବେ। ଆକ୍ଚୁଆଲି ଏହି ଯେଉଁ କଙ୍କାଳ ଦେଖୁଛନ୍ତି ତିମିର, ଇଏ ହେଉଛି ଆମର ଦୀଘା ଆପଣଙ୍କ ସମୁଦ୍ର କୂଳରୁ ଉଦ୍ଧାର କରାଯାଇଥିଲା। ତ ତାର ବିବରଣୀ ସମସ୍ତ ସେଠି ରହିଛି। ତ ଏତେ ସାରା କହିଲେ ତ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ, ତେଣୁ ମୁଁ ସର୍ଟକଟ୍ରେ ହିଁ କହିଦେଇଛି। ତ ଏଠି ପଥର ମଧ୍ୟ ଆପଣ ସବୁ ବିଭିନ୍ନ ପ୍ରକାର ବକ୍ସାଇଟ୍, ମାଙ୍ଗାନିଜ୍ ଏମିତି ସବୁ ରହିଛି। ଗୋଟେ ଗୋଟେ ଜିନିଷ ଆପଣ ଦେଖିପାରିବେ, ଆପଣଙ୍କୁ ଅନୁଭୂତି ହେବ, ଆରେ ଏମିତି ସବୁ ଜିନିଷ ଏଇଥିରୁ ସବୁ ବାହାର ହେଉଛି। ତ ତାପରେ ଇଏ ଦେଖନ୍ତୁ ଗୋଟିଏ ଆପଣଙ୍କର ସିପାଞ୍ଜି, ତ ଏହା ସହିତ ଆପଣଙ୍କର ସେଲ୍ଫି ନେଇପାରିବେ। ତ ଏପଟେ ଦେଖନ୍ତୁ, ଇଏ ପ୍ଲାଇବୋର୍ଡ଼ରେ ସବୁ ତିଆରି ହେଇଛି, ବାଘମାନଙ୍କର ଚିତ୍ର ରହିଛି। ଏମିତି ବହୁତ ସାରା ଆପଣଙ୍କର ଗ୍ୟାଲେରୀ ରହିଛି, ଯାହାକି ବୁଲାବୁଲି କରିବା ପାଇଁ ଇଏ ହେଉଛି ବେଷ୍ଟ ଜାଗା ଯେଉଁଟା କୁହାଯିବ। କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ ଲୋକମାନେ ମଧ୍ୟ ଏହାକୁ ଦେଖି ବେଶ ଆନନ୍ଦିତ ହେବେ। ତେଣୁ ସମୟ ବାହାର କରନ୍ତୁ ଆଉ ମାଡ଼ି ଆସନ୍ତୁ ଭୁବନେଶ୍ୱରକୁ ଆଉ ଏହାକୁ ଦେଖି ଯାଆନ୍ତୁ। ଇଏ ହେଉଛି ଓଟ ପକ୍ଷୀ ଆଉ ତାର ଅଣ୍ଡା ମଧ୍ୟ ଦେଖନ୍ତୁ, ସବୁ ଜିନିଷ ରହିଛି। ତ ଆମେ ଖାଲି ସିନା ଘରେ ରହିକି ସବୁ ଦେଖୁଛୁ, ଏସବୁ ଆମକୁ ଗୋଟେ କାହାଣୀ ଟାଇପ୍ର ଲାଗୁଛି, ଇତିହାସ ପରି ଲାଗୁଛି। ତେଣୁ ଏସବୁ ଜିନିଷ ଗୁଡ଼ାକୁ ଆପଣ ଆଖି ଆଗରେ ଦେଖନ୍ତୁ। ଏସବୁ ଜିନିଷ ଗୁଡ଼ା ସଂଗ୍ରହାଳୟ ସବୁ ରଖାଯାଇଛି। ତେଣୁ ଘରୁ ସମୟ ବାହାର କରନ୍ତୁ।
ଆଉ ଏସବୁ ବୁଲାବୁଲି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମନକୁ ଖୁସି ଆଣିଦେବ। ଏସବୁ କଙ୍କାଳ ଦେଖୁଛନ୍ତି, ଏଠି ଆପଣଙ୍କ ମଣିଷର ମଧ୍ୟ କଙ୍କାଳ ରହିଛି। ଆମ ମଣିଷର କେତୋଟି କଙ୍କାଳ ରହିଛି, କେଉଁ ପକ୍ଷୀ ପଶୁମାନଙ୍କର କଙ୍କାଳ କେମିତି ରହିଛି, କେଉଁ ଆକୃତିର ଥାଏ, ସାପର କେମିତି ଥାଏ, ଏସବୁ ବହୁତ ହି ମନରେ ପ୍ରଶ୍ନ ଆଙ୍କି ମାରୁଥାଏ। ତ ଇଏ ହେଉଛି ଆପଣଙ୍କର ବଜ୍ର କପ୍ତା। ତ ଏମିତି ବହୁତ ସାରା ସାପମାନଙ୍କର ମଧ୍ୟ ଏକ ଗ୍ୟାଲେରୀ ରହିଛି, କଇଁଚମାନଙ୍କର, ବେଙ୍ଗମାନଙ୍କର, ଏମିତି ଯଦି କୁହାଯିବ ତ ସରିବନି। ତେଣୁ ଆପଣ ସେଠାକୁ ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ଖାଲି ତ ଭିଡ଼ିଓରେ ଦେଖିଲେ ହେବନି, ତ ଆପଣ ନିଶ୍ଚିତ ଭାବରେ ରିଏଲରେ ଦେଖିବାର ଅଛି। ତ ମୁଁ କିଛି ଆପଣଙ୍କୁ ହିଣ୍ଟସ୍ ଦେଇଛି ଯେ ଏମିତି ଏମିତି ସବୁ ରହିଛି, ତ ସେଇ ତାର ଦୃଶ୍ୟ ସବୁ ମୁଁ ନେଇ ଆପଣଙ୍କୁ ଦେଖେଇଛି। ଶେଷରେ ଆପଣ ଗ୍ୟାଲେରୀର ପାଇବେ ହାତୀର କଙ୍କାଳ ଦେଖିବେ। ତ ଏଇସବୁ ଜିନିଷ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ, ଝୁମନ୍ତୁ। ଆଉ ଯଦି ମୋର ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟିଏ ଏହାର ବିଶେଷ ଆକର୍ଷଣ ହେଉଛି ବଗିଚା ବା ପାର୍କ, ଏହାର ଫୁଲର ବଗିଚା। ତ ସେଇ ଜିନିଷ ଗୁଡ଼ା ଦେଖିଲେ ତ ଆପଣ ନିଶ୍ଚିତ ଭାବରେ ମୋବାଇଲକୁ ବାହାର କରି ଫଟୋ ଉଠାଇବେ। ବାହାରେ ରହିଛି ବହୁତ ସାରା ଗୁପଚୁପ୍ ଖାଇବାର, ଆଇସ୍କ୍ରିମ୍ ଖାଇବାର, ତ ସେସବୁ ଆମେ ଖାଇ ବାହାରକୁ ପଳେଇ ଆସିଥିଲୁ। ତ ମୋ ବସ୍ ଅଛି, ତାର ବସ୍ ଷ୍ଟାଣ୍ଡରେ ମ୍ୟାପ୍ ଦେଖି କେତେବେଳେ କେଉଁ ବସ୍ ଆସିବ, ସେଇ ବସ୍ରେ ଆମେ ଆସି ଷ୍ଟେସନ୍ ପହଞ୍ଚି ଯାଇଥିଲୁ। ଆଉ ଏଠି ଯଦି ମୋ ବସ୍ କଥା କହିବା, ବହୁତ ହି ଭିଡ଼ ରହୁଥିଲା, ଯେଉଁଟାକି ଆମର ନବୀନ ବାବୁଙ୍କର ମୋ ବସ୍ ଥିଲା। ତ ସେଥିରେ ଆମେ ଆସୁ ଆସୁ ରାମ ମନ୍ଦିର ଦେଖିଲୁ, ତା ସହିତ ଆସି ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନ ଭୁବନେଶ୍ୱରରୁ ଆମେ ବସ୍ ଧରି ପଳେଇ ଆସିଥିଲୁ। ସାଥିରେ ମୁଢ଼ି ମିକ୍ସଚର୍ ଆମେ ଖାଇ ସିଧା ଆମେ ପହଞ୍ଚି ଯାଇଥିଲୁ ଆମ ବାରିପଦା ଷ୍ଟେସନରୁ କୁଚେଇ ଷ୍ଟେସନକୁ। ତ ଏଇଠି ଆମର ଭିଡ଼ିଓ ସମାପ୍ତ ଘଟିଲା।
ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଏଠି ଆପଣଙ୍କର ବନ୍ୟପ୍ରାଣୀଙ୍କ ବିଷୟରେ ଏକ ଚଳଚ୍ଚିତ୍ର ମଧ୍ୟ ରହିଥାଏ, ଯାହାକି ଆପଣଙ୍କର 11ଟାରୁ 4ଟା ମଧ୍ୟରେ ସବୁ ଚଳଚ୍ଚିତ୍ର ସବୁ ଏଠି ପ୍ରଦର୍ଶନ ହେଇଥାଏ। ଆପଣ ଦେଖିପାରୁଥିବେ, ତ ଟାଇମ୍ ଟେବୁଲ୍ ଆପଣଙ୍କ ସବୁ ରହିଛି।